ପ୍ଲସ୍ ଟୁର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ଲସ୍ ଟୁର ଫାର୍ଷ୍ଟ ଇୟର ସମସ୍ତ ଷ୍ଟୁଡେଣ୍ଟସ୍କୁ ସ୍ୱାଗତ। ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ତୁମର ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ନଭେମ୍ବର ମାସ 1ରୁ 11 ତାରିଖ ଭିତରେ ହେବାର ଅଛି। ଦଶହରା ଛୁଟି ପରେ ହିଁ ତୁମର ପରୀକ୍ଷା ହେବ। ତ ସେଥିପାଇଁ ଆମେ ପ୍ରିପାରେସନ୍ କରିବା। ପ୍ରଥମ ଅଧ୍ୟାୟର ଏକ ମାର୍କିଆ ପ୍ରଶ୍ନ ଝେଲ ଯେଉଁ ସରି ଶ୍ମଶ୍ରୁପଦର ଏକ ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା ପୂର୍ବରୁ ଯଦି କୌଣସି ବି କ୍ଲାସ୍ ତୁମେ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଦେଖିନେବ। +2 ଫାର୍ଷ୍ଟ ଇୟର ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ ପିଲେ ଦେଖ, ପ୍ରଥମ ପ୍ରଶ୍ନଟି ଆମର କ'ଣ ରହିଛି? ଲକ୍ଷ୍ମୀପୁରରୁ ଦେଢ଼ କୋଶ ଦୂରରେ କେଉଁ ଘାଟି ପଡ଼େ ପିଲେ? ଲକ୍ଷ୍ମୀପୁରରୁ ଦେଢ଼ କୋଶ ଦୂରରେ କେଉଁ ଘାଟି ପଡ଼େ ପିଲେ? ନା ଲକ୍ଷ୍ମୀପୁରରୁ ଦେଢ଼ କୋଶ ଦୂରରେ ଧର୍ମ ଘାଟି ପଡ଼େ। କେଉଁ ଘାଟି? ନା ଧର୍ମ ଘାଟି ପଡ଼େ। ଖ, ଧର୍ମଦ୍ୱାର ଘାଟିର ଏକ ପାଖରୁ ବା ଏ ପାଖରୁ କେତେ ଓ ସେ ପାଖରୁ କେତେ ପାହାଡ଼ ଠିଆ ହେଇଛି? ଦ୍ୱିତୀୟ ପ୍ରଶ୍ନ, ଧର୍ମଦ୍ୱାର ଘାଟିରୁ ଏ ପାଖରୁ କେତେ, ସେ ପାଖରୁ କେତେ ପାହାଡ଼ ଠିଆ ହେଇଛି? ନା ଧର୍ମଦ୍ୱାର ଘାଟିରୁ ଏ ପାଖରୁ 40, ସେ ପାଖରୁ 50 ପାହାଡ଼ ଠିଆ ହୋଇଛି। ଗ ପ୍ରଶ୍ନ, ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ? ପିଲେ, ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ? ନା ଧର୍ମଦ୍ୱାର ଘାଟିର ଉତ୍ତରକୁ ହେଉଛି ଶ୍ମଶ୍ରୁପଦର ଗାଁ। କେଉଁ ଗାଁ? ନା ଶ୍ମଶ୍ରୁପଦର ଗାଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ ରହିଛି, ଯେମିତି କହିଲି କି ଧର୍ମଦ୍ୱାର ଘାଟି କେତେ ଦୂରରେ ନା ତା କୋଷେ, ଯେଉଁ ଧର୍ମଦ୍ୱାର ଘାଟି କେତେ ଦୂରରେ ଶ୍ମଶ୍ରୁପଦର ଗାଁ ପଡ଼େ? ନା ଧର୍ମଦ୍ୱାର ଘାଟିର କୋଷେ ଦୂରରେ। ଶ୍ମଶ୍ରୁପଦର ଗାଁ କେଉଁ ସବୁ ଜାତିର ଲୋକ ବାସ କରନ୍ତି? ନା ଶ୍ମଶ୍ରୁପଦର ଗାଁରେ ଡମ୍ବା, ଗାଦବା ଓ ପରଜା ଜାତିର ଲୋକ ମଧ୍ୟ ବି ବାସ କରିଥାନ୍ତି। ଟଣିୟ ଶବ୍ଦର ଅର୍ଥ କ'ଣ ପିଲାମାନେ? ପ୍ରଥମ ସେମିଷ୍ଟାର ସରି ଇଣ୍ଟରନାଲ ଫାଷ୍ଟ ପିଲେ, ଇଣ୍ଟରନାଲ ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ପିଲେ, ଫାର୍ଷ୍ଟ ଇୟର, +2 ଫାର୍ଷ୍ଟ ଇୟର ପିଲେ, ବୁଝିହେଉଛି ତ? +2 ଫାର୍ଷ୍ଟ ଇୟର ପିଲେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ଏମ୍ଆଇଏଲ୍ ସାହିତ୍ୟ ପିଲେ, ସାହିତ୍ୟ। ହଁ, ଟଣିୟ ଏକ ପ୍ରକାର ଝାଟି ଯେଉଁଥିରେ ଆଦିବାସୀମାନଙ୍କ ମାନେ କ୍ଷେତରେ ବାଡ଼ ଦେଇଥାନ୍ତି। କେତେ ଘର ଲୋକ ଶ୍ମଶ୍ରୁପଦ ଗ୍ରାମରେ ବାସ କରିଥାନ୍ତି? କେତେ ଘର ଲୋକ ପିଲେ? ନା 20, 22 ବା 22 ଘର ଲୋକ, 22 ବା 22 ଘର ଲୋକ ଶ୍ମଶ୍ରୁପଦ ଗ୍ରାମରେ ବାସ କରିଥାନ୍ତି। ଶୁକ୍ରୁଜାନୀର ସ୍ତ୍ରୀର ନାମ କ'ଣ ଥିଲା? ଶୁକ୍ରୁଜାନୀର ସ୍ତ୍ରୀର ନାମ ଥିଲା ସମ୍ବାରୀ। କ'ଣ ଥିଲା ପିଲେ? ନା ସମ୍ବାରୀ ଥିଲା ଶୁକ୍ରୁଜାନୀର ସ୍ତ୍ରୀର ନାମ। ପରବର୍ତ୍ତୀ ପ୍ରଶ୍ନ, ସମ୍ବାରୀ ସକାଳୁ ସକାଳୁ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା ପିଲେ? ନା ସମ୍ବାରୀ ସକାଳୁ ସକାଳୁ ଭାଲୁଗାଡ଼ ଝୋଲାକୁ ଶାଗ ତୋଳିବାକୁ ଯାଇଥିଲା। କେଉଁଠିକି? ନା ଭାଲୁଗାଡ଼ ଝୋଲାକୁ। ସମ୍ବାରୀକୁ କିଏ ନେଇଗଲା? ନା ସମ୍ବାରୀକୁ ମଣିଷଖିଆ ବା ମହାବଳ ବାଘ ନେଇଗଲା ପିଲେ। ହଁ, ପ୍ରଥମ ଇଣ୍ଟରନାଲ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିବ ପିଲେ। ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାଏ? ନା ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆ କୋଇଲିକୁ ଝିଲି ନୋହିଲେ ବିଲି ଚୁଲିରେ ବସାଏ। ଝିଲି ନୋହିଲେ ବିଲି ଚୁଲିରେ ବସାଏ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନି କ'ଣ ପିକା କରି ଟାଣେ? ନା ଶୁକ୍ରୁଜାନି ଧୂଆଁ ପତ୍ର ବଳାକୁ ପିକା କରି ଟାଣେ। କ'ଣ? ନା ଧୂଆଁ ପତ୍ର ବଳାକୁ ପିଲେ। ତଲରା ଓ ତଲରି ଶବ୍ଦର ଅର୍ଥ କ'ଣ? ନା ତଲରର ଅର୍ଥ ହେଉଛି ପିଠି ପଖିଆ, ତଲରିର ଅର୍ଥ ହେଉଛି ମୁଣ୍ଡର ଛତା ପିଲେ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନିକୁ କ'ଣ ଭଲ ଲାଗେ? ନା ଶୁକ୍ରୁଜାନିକି ଅଳିଆ ଦଳିଆ ଘରକଣା, ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ଭଲ ଲାଗେ। ଶୁକ୍ରୁଜାନି କ'ଣ ବିଶ୍ୱାସ କରେ? ସେ ଯେ ସବୁରି କର୍ତ୍ତା ଗୋଟାଏ ଲେଖା ଭୂତ ବା ଡୁମା ବୋଲି ଶୁକ୍ରୁଜାନି ବିଶ୍ୱାସ କରେ ପିଲେ। ଶ୍ମଶ୍ରୁପଦର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? ଶ୍ମଶ୍ରୁପଦର ପାହାଡ଼ ନଈରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ ପିଲେ। ପାହାଡ଼ ତଳରେ କେଉଁ ଜମିରେ ଧାନ ହୁଏ? ପାହାଡ଼ ତଳରେ ସନ୍ତସନ୍ତିଆ ଜମିରେ ଧାନ ହୁଏ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂମି କରିଥିଲେ? ଶୁକ୍ରୁଜାନି ଓ ଲୋବ କନ୍ଧ ମିଶି ସାନ ପାହାଡ଼କୁ ଚାଷ ଭୂମି କରିଥିଲେ। ମଣିଷ ମରିଗଲେ କେଉଁଠାରେ ତାର ନାଁ ଖଣ୍ଡେ ଗୋଜିଆ ପଥରର ପୋତା ହୁଏ ବୋଲି ଶୁକ୍ରୁଜାନି ଭାବିଛି? ମଣିଷ ମରିଗଲେ ଗାଁ ମଝିର ଗରୁଡ଼ି ଆମ୍ବ ଗଛ ତଳେ ତାର ନାଁ ଖଣ୍ଡେ ଗୋଜିଆ ପଥର ପୋତା ହୁଏ ବୋଲି ଶୁକ୍ରୁଜାନି ଭାବିଛି। ଶୁକ୍ରୁଜାନି କାହା ଉପରେ ଭରସା ରଖେ?
ନା ଶୁକ୍ରୁଜାନି ବାହାର ବଳ ଉପରେ ଭରସା ରଖିଥାଏ ପିଲେ। ଶୁକ୍ରୁଜାନି ପାହାଡ଼ ଲଣ୍ଡା କଲାବେଳେ ଏକାବେଳେ କେତେ ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ? ଶୁକ୍ରୁଜାନି ପାହାଡ଼ ଲଣ୍ଡା କଲାବେଳେ ଏକାବେଳେ 5 ଘଣ୍ଟା, 6 ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ। ତ ଆଜିର କ୍ଲାସ୍ରେ ଆମେ ଏତିକି ପ୍ରଶ୍ନ ଆଲୋଚନା କରିବା। ହଁ, ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛେ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। 2023ର ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ଯେଉଁ ହେବ +2 ଫାର୍ଷ୍ଟ ଇୟର୍ ପିଲା, ତୁମର ଏଇ ଫାର୍ଷ୍ଟ ଇୟର୍ ଆରି ଭିତରୁ ପ୍ରଶ୍ନ ଆସିବ। ଛୁଟି ଦଶହରା ଖୋଲିଲେ ପରୀକ୍ଷା। ଓକେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ। Thank you ପିଲେ, ଜୟ ହିନ୍ଦ।